ଭିଜିଲାନ୍ସ ହାତରେ ଧରାପଡିଲେ ଲାଞ୍ଚୁଆ ଫରେଷ୍ଟ ଗାର୍ଡ। ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ ଫରେଷ୍ଟ ସେକ୍ସନର ବନହରପାଲି ବିଟ୍ରେ ଫରେଷ୍ଟ ଗାର୍ଡ ଭାବରେ କାର୍ଯ୍ୟରତ ଥିଲେ ଝରଣା ସାହୁ। ଜଣେ ବ୍ୟକ୍ତିଙ୍କୁ ଗଛ କାଟିବା ପାଇଁ ଅନୁମତି ଦେବା ଲାଗି ଫରେଷ୍ଟ ଗାର୍ଡଙ୍କ ନିର୍ଦ୍ଦେଶରେ ୱାଚମ୍ୟାନ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ୧୫,୦୦୦ ଟଙ୍କା ଲାଞ୍ଚ ସ୍ୱରୂପ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିଲେ ଫରେଷ୍ଟ ଗାର୍ଡ। ରାଉରକେଲା ଭିଜିଲାନ୍ସ team case number ୩୧/୨୦୨୩ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଭିଜିଲାନ୍ସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିଲା ବେଳେ ଆଜି ଝରଣା ସାହୁ ସ୍ୱାମୀଙ୍କ ବାସଭବନ ତଥା ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗୋତମରା ଗ୍ରାମ ପଞ୍ଚାୟତରେ ରାତ୍ରି ୯:୩୦ ସମୟରେ ଏକ ଛଅ ଜଣିଆ ଭିଜିଲାନ୍ସ ଦଳ ପହଞ୍ଚି ୬ ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଚଢ଼ାଉ କରି ଫେରିବା ସୂଚନା ଦେଇଛନ୍ତି।
ସାର୍, ଆଜି ଫରେଷ୍ଟ ଗାର୍ଡ଼ ଝରଣା ସାହୁଙ୍କ ଘରେ ରେଡ଼୍ ହେଲା।
ଏଇଟା ଆପଣମାନେ ନେବେ ଆପଣଙ୍କର।
ଆପଣ ଆସିଲେ କ'ଣ ଧରା ପଡ଼ିଲା କ'ଣ?
ନା, ଏଇଟା ଗୋଟେ କେସ୍ ହେଇଛି। ଆପଣ ଆମର ଯେତେବେଳେ କଟକରେ ଆମର ଏଇଟା ବାଇଟ୍ ଦିଆହେବ ହେଲା।